ଭିଜିଲାନ୍ସ ଜାଲରେ କେନ୍ଦୁଝର ଜିଲ୍ଲା ଅତିରିକ୍ତ ଉପଜିଲ୍ଲାପାଳ ବନ୍ଦୋବସ୍ତ କାର୍ଯ୍ୟାଳୟର ଆସିଷ୍ଟାଣ୍ଟ ରେକର୍ଡ କିପର ହାଡ଼ିବନ୍ଧୁ ବେହେରା। ଜଣେ ବ୍ୟକ୍ତିଙ୍କଠାରୁ ଅମିନ ରିପୋର୍ଟ କରିଦେବା ପାଇଁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ତାଙ୍କର ସରକାରୀ ଅଫିସ ଓ ବାସଭବନରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ପାଟଣା ତହସିଲ ଚିନାମାଳି ପଶି ଗାଁର ସୁଶୀଲ ମହାନ୍ତଙ୍କର ଏକ ଜମି ପାଇଁ ଅମିନ ରିପୋର୍ଟ ଦେବା ପାଇଁ ହାଡ଼ିବନ୍ଧୁ ବେହେରା ଲାଞ୍ଚ ମାଗିଥିଲେ। ସୁଶୀଲ ପ୍ରଥମେ ତାଙ୍କୁ 2000 ଟଙ୍କା ଦେଇଥିଲେ ମଧ୍ୟ 3000 ଟଙ୍କା ନଦେଲେ ତାଙ୍କର କାମ କରିଦେବେ ନାହିଁ ବୋଲି ରୋକଠୋକ୍ ଶୁଣାଇଥିଲେ ହାଡ଼ିବନ୍ଧୁ ବେହେରା। ଆଜି ବହୁ କଷ୍ଟରେ ସୁଶୀଲ 3000 ଟଙ୍କା ଯୋଗାଡ଼ କରି ହାଡ଼ିବନ୍ଧୁଙ୍କୁ ଦେବାବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ଏହି କାର୍ଯ୍ୟାଳୟକୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକମାନେ ବିଭିନ୍ନ କାମ ପାଇଁ ଆସୁଥିବା ବେଳେ ଲାଞ୍ଚ ନଦେଲେ ଏଠାରେ କାମ ହେଉନଥିବା ପୂର୍ବରୁ ଲୋକେ ଅଭିଯୋଗ କରୁଥିଲେ।
ଆଜ୍ଞା, କୃଷ୍ଣ ମହାନ୍ତକୁ ମୁଁ କହିଲି, ସେ ଦରଖାସ୍ତ ଦେଇଥିଲେ, ସେ ପଇସା ମାଗିଲା ବେଳେ ମୋତେ ଡାକିଦେଲା। କାଲି ଆସିଥିଲି, ଗତକାଲି। ମୁଁ କହିଲି, ଆଜ୍ଞା ଦେଉନ୍ତୁ। ସେଠୁ କହିଲେ, ନାଇଁ, ମୁଁ ଦେଇପାରିବି ନାହିଁ। ଏଇ ସେଇ ଇଏ ବେହେରା ବାବୁ। ମୁଁ ଆଉ ନା ଜାଣିଛେ ନା, ହାଡ଼ିବନ୍ଧୁ ବେହେରା। ତାପରେ ମୁଁ କହିଲି, ହଉ ତାହେଲେ ମୁଁ 2000 ନେଇ ଆଣି ଆସିଛେ, 2000 ଟଙ୍କା ଆଉ ଦେଉଛେ, ଦିଅନ୍ତୁ। ସିଏ କହିଲେ, ନା, ହେଇପାରିବ ନାହିଁ, ଯାଆନ୍ତୁ ମଉସା, ପଳେଇବେ। ରାଗିକିରି କହିଲା। ମୁଁ କାନ୍ଦିକିରି ଆଜ୍ଞା ଗଲି, କାନ୍ଦିକିରି ଗଲି। ଲାଷ୍ଟରେ ମୁଁ ଏମିତି କରିକିରି ମୁଁ କ'ଣ କରିବି, ଘରକୁ ପଳେଇଲି ଆଜ୍ଞା। ଆଜି କହିକିରି ଯାଇଥିଲି, ଆଜି ଆସିକି ଦେଖିଲା ଖଣି ମାନେ ପଇସାଟା ଆଗେ ମାଗିଲା। ମୁଁ ବୋଲେ ଦେଉତ ଆଜ୍ଞା। 3400 କହିଲା, 3400 ସେ ନିଜେ କାଟିଲା 3000 ଟଙ୍କା। 3000 କମ୍ରେ ମୁଁ ଦେଇପାରିବି ନାହିଁ। ଆଜି ଧରିକିରି ଆସିଲି। ଆଉ ଆଗେ ପଇସା ମାଗିଲେ, ମୁଁ କହିଲି ଦେଉନ୍ତ ଆଜ୍ଞା କାଗଜପତ୍ର। କାଲି ହେଲେ ଦେଖିଲେ, ଦେଖିକିରି ଫାଇଲ୍ ଭିତରେ ମୋବାଇଲଟା ଚୁଟିକିରି ରଖିଦେଲେ ଉପରେ, ହେଲା, ଜକେଇ ଦେଲେ। ଆଜି ପଇସାଟା ମାଗିଲେ, କାଗଜ ଗୁଡ଼େ ଧରିକିରି ଇଆଡ଼େ ଘଟକୁଥିଲେ ପଇସାଟା ଧରିକିରି।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।